ଆଜିର ଭିଡ଼ିଓରେ ସମସ୍ତ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ ପଢ଼ିବା ବିଭାଜ୍ୟତା ନିୟମ, ଯାହାକି 2.2। ଅଭ୍ୟାସ କାର୍ଯ୍ୟ 2.2ଟି କରିବା ପୂର୍ବରୁ ପ୍ରଥମେ ବିଭାଜ୍ୟତା ନିୟମ ଗୁଡ଼ିକୁ ଭଲ ଭାବରେ ଆଲୋଚନା କରିବା। ପିଲାମାନେ ମନ ଦେଇ ଶୁଣିବ, ତାକୁ ଦେଖିବ, ପରେ ତାକୁ ଘୋଷି ମନେ ରଖିବ, ଯାହାଦ୍ୱାରା ଫ୍ୟୁଚରରେ ବହୁତ କାମରେ ଆସିବ। ଲକ୍ଷ୍ୟ କର, 1 ନମ୍ବର, 2 ନମ୍ବର ଏମିତି ପଏଣ୍ଟ ଦେଇଦେଇଛି। କେତେ ଗୁଡ଼ିଏ ପଏଣ୍ଟରେ ସବୁ ବିଭାଜ୍ୟତା ନିୟମ ଗୁଡ଼ିକ ଅଛି। ପ୍ରଥମ ହେଲା 2 ଦ୍ୱାରା ବିଭାଜ୍ୟତା ନିୟମ। କଣ କହିଲ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ବୋଲି ଜାଣିବ। ମନେ ଲାଗି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ଥାଏ, ତାହେଲେ ସେଟା ହେଲା 2 ଦ୍ୱାରା ବିଭାଜ୍ୟ। ସେ ସଂଖ୍ୟାଟିକୁ ଜାଣିବ। ମନେ ଲାଗି? ଏକକ ସ୍ଥାନରେ। ତାପରେ 2 ନମ୍ବର ପଏଣ୍ଟ ଟିକେ ଲକ୍ଷ୍ୟ କର। 3 ଦ୍ୱାରା ବିଭାଜ୍ୟତା ନିୟମ କଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମନେ ରହିଲା? ଯେଉଁ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି, ମନେ ରହିଲା କି? ଅଙ୍କ ପୂର୍ବରୁ ତୁମେ ଜାଣିଥିବ ନିଶ୍ଚିତ, ତାର ସମଷ୍ଟି ହେଲେ ତାହେଲେ 3 ଦ୍ୱାରା ବିଭାଜ୍ୟ ଯଦି ହଉଥିବ, ତାହେଲେ 3 ଦ୍ୱାରା ବିଭାଜ୍ୟ। ଲକ୍ଷ୍ୟ କର, ଉଦାହରଣ ଦେଇଛି 45। ଏଠାରେ ଦେଇଛି 4 ମିଶାଣ 5 ସମାନ କେତେ? 9। ତେଣୁକରି 9 ହଉଛି 3 କେ ପଣିକାରେ ଅଛି, 3 ଦ୍ୱାରା ବିଭାଜ୍ୟ ହଉଛି। ତେଣୁକରି 45ଟି 3 ଦ୍ୱାରା ବିଭାଜ୍ୟ ହବ। ମନେ ହେଲା କି? ପ୍ରଥମେ ଅଙ୍କକୁ ଦେଖିବ, ଅଙ୍କ ଗୁଡ଼ିକୁ ସମଷ୍ଟି କରି ମାନେ ଯୋଗ କରିଦେବ। ପ୍ରତ୍ୟେକ ଅଙ୍କକୁ ଯୋଗ କରିଦେବ। ଅଙ୍କକୁ ନେଇକି ସଂଖ୍ୟା ସୃଷ୍ଟି, ତେଣୁକରି ପ୍ରତ୍ୟେକ ଅଙ୍କକୁ ଯୋଗ କରିଦେବ। ଯଦି ସେଟା 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଟା 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି। ଲକ୍ଷ୍ୟ କର, ଆଉ ଗୋଟେ ଉଦାହରଣ ଦେଇଛି 108। 108ରେ କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ଲକ୍ଷ୍ୟ କର, 1 0 8। ତାହେଲେ ଆକୁ ଆମେ ଯୋଗ କରିଦେବା, କେତେ ହଉଛି ଦେଖ। 1 ମିଶାଣ 0 ମିଶାଣ 8 ସମାନ ହେଲା 9, ଯାହାକି 3 ଦ୍ୱାରା ବିଭାଜ୍ୟ। ଏହିପରି ତୁମେ ସଂଖ୍ୟାଟିର ଅଙ୍କମାନଙ୍କୁ ଯୋଗ କରିଦବ। ଯଦି 3 ଦ୍ୱାରା ବିଭାଜ୍ୟ ହଉଥିବ, ତାହେଲେ ସେଟା 3 ଦ୍ୱାରା ବିଭାଜ୍ୟ। ମନେ ରହିଲା? ତାପରେ ଦେଖିବା ଆମେ 4 ଦ୍ୱାରା ବିଭାଜ୍ୟ ସୂତ୍ର। 3 ନମ୍ବର ପଏଣ୍ଟ ଦେଖ, 4 ଦ୍ୱାରା ବିଭାଜ୍ୟତା ନିୟମ କଣ ଅଛି? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କଣ ହେଲା ମନେ ରଖ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି, ତାହେଲେ ଯଦି ସେଟା 4 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଟା ହଉଛି ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଲକ୍ଷ୍ୟ କର, ଏଠାରେ ଉଦାହରଣ ଦେଇଛି 212, ଯାହାକି ଦଶକ ଏକକ ଘରେ କିଏ ଅଛି? ଦଶକ ଘରେ ଅଛି 1, ଆଉ ଏକକ ଘରେ କିଏ ଅଛି? 2 ଅଛି। ତେଣୁକରି ଦଶକ ସ୍ଥାନରେ 1 ଅଛି ଆଉ ଏକକ ସ୍ଥାନରେ 2 ଅଛି। ଗଠିତ ସଂଖ୍ୟାଟି କେତେ ହେଲା? 12 ହେଲା। ଏହା 4 ଦ୍ୱାରା ବିଭାଜ୍ୟ କି ନାହିଁ? ତେଣୁ 4 ତିରି 12, ତେଣୁ 3 ପଡ଼ିବ, ବିଭାଜ୍ୟ ହେଇଯିବ। ଠିକ ସେହିପରି ଆଉ ଗୋଟେ ଉଦାହରଣ ଦେଖ, 424। ତାହେଲେ ଦଶକ ଆଉ ଏକକ ସ୍ଥାନରେ କିଏ ରହିଲେ? 2 ଆଉ 4। ତାହେଲେ 24 ହେଲା। 24 ହଉଛି 4 ଦ୍ୱାରା ବିଭାଜ୍ୟ। ମନେ ରହିଲା? ଦଶକ ଆଉ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଟା ହଉଛି 4 ଦ୍ୱାରା ବିଭାଜ୍ୟ ବୋଲି ଜାଣିବ। ମନେ ରହିଲା କି? 4 ନମ୍ବର ପଏଣ୍ଟ ଦେଖ, 5 ଦ୍ୱାରା ବିଭାଜ୍ୟତା ନିୟମ କଣ ଅଛି? ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ଓ 5 ହୋଇଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଅତି ସରଳ ସୂତ୍ରଟିଏ। ଯେଉଁ ସଂଖ୍ୟାର ଏକ ଘରେ କିଏ ଥିବ? 0 ଥିବ ନଚେତ 5 ଥିବ, ତାହେଲେ ତୁମେ ଜାଣିବ ଏଟା 5 ଦ୍ୱାରା ବିଭାଜ୍ୟ। ଉଦାହରଣ ଦେଖ, 525, ଏକ ଘରେ କିଏ ଅଛି? 5 ଅଛି। ତେଣୁକରି ଏଠି 420, ଏକ ଘରେ କିଏ ଅଛି? 0 ଅଛି। ଏଠି 125, ଏକ ଘରେ କିଏ ଅଛି? 5 ଅଛି। ତେଣୁକରି ଏଟା 5 ଦ୍ୱାରା ବିଭାଜ୍ୟ। ମନେ ରହିଲା? 5 ନମ୍ବର ପଏଣ୍ଟ ଦେଖ, 6 ଦ୍ୱାରା ବିଭାଜ୍ୟତା ନିୟମ କଣ ଅଛି? ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ମନେ ରହିଲା? 6 ଦ୍ୱାରା ବିଭାଜ୍ୟତା ନିୟମ କଣ ହେଲା? ଯେଉଁ ସଂଖ୍ୟାଟି ଉଭୟ 3 ଆଉ 2, 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତାହେଲେ ଲକ୍ଷ୍ୟ କର, ଉଦାହରଣକୁ ତୁମେ ଜାଣିପାରିବ। ତାହେଲେ 432, ଡାହାଣ ପଟେ କେତେ ଅଛି? 2ର ବିଭାଜ୍ୟତା ନିୟମ କଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ସେଟା 2 ଦ୍ୱାରା ବିଭାଜ୍ୟ। 3 ସୂତ୍ର କଣ ହେଲା?
ବିଭାଜ୍ୟତା ନିୟମ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଟା 3 ଦ୍ୱାରା ବିଭାଜ୍ୟ। ତା ଲକ୍ଷ୍ୟ କର, 432ଟି ଏଟା 2 ଦ୍ୱାରା ବିଭାଜ୍ୟ ହେଉଛି ଏବଂ 4 3 7 8 9 ହେଉଥିବାରୁ ଏଟା 3 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ 432ଟି 6 ଦ୍ୱାରା ବିଭାଜ୍ୟ ହେବ। ମନେ ହେଲା କି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବ ଯେଉଁ ସଂଖ୍ୟାଟି, ସିଏ ହେବ 6 ଦ୍ୱାରା ବିଭାଜ୍ୟ ହେଇପାରିବ। ମନେ ହେଲା? ତାପରେ 6 ନମ୍ବର ପଏଣ୍ଟ ଦେଖ, 8 ଦ୍ୱାରା ବିଭାଜ୍ୟତା ନିୟମ କଣ ଅଛି? ଯେଉଁ ଚାରି ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ମନେ ହେଲା? ଲକ୍ଷ୍ୟ କର, ଯେଉଁ ଚାରି ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଘରେ, ଦଶକ ଘରେ, ଏକକ ଘର ଅଙ୍କ ଦ୍ୱାରା ଗଠିତ ଯେଉଁ ସଂଖ୍ୟାଟି ହେଉଥିବ, ତାହେଲେ ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଲକ୍ଷ୍ୟ କର, ଏଠାରେ 1, 2, 3, 4, 5, 6, 7, ଏଠି 7 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମେ କେଉଁଠାରୁ ନବା? ଶତକ ପାଖକୁ ନବା। ଶତକ, ଦଶକ, ଏକକ, ଏଇ ସଂଖ୍ୟାକୁ ନବା। ଯଦି ଏଟା 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ 8 ଦ୍ୱାରା ବିଭାଜ୍ୟ। ତାହେଲେ 8ରେ ହରିଦେଲେ କେତେ ହେଇଯିବ? 101। ତାମାନେ ଯେତେ ବଡ଼ ସଂଖ୍ୟାଟେ ହେଲେ ବି ତୁମେ ତାର ଶତକ, ଦଶକ, ଏକକ ଘରକୁ ନେଇକି 8ରେ ହରିବ। ଯଦି ତାହା ବିଭାଜ୍ୟ ହେଇଯିବ, ତାହେଲେ ସେଟା 8 ଦ୍ୱାରା ବିଭାଜ୍ୟ ହେଇଯିବ। ତ 9 ଦ୍ୱାରା ବିଭାଜ୍ୟତା ନିୟମ ଦେଖ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟତା ନିୟମ ଯାହା, 9 ଦ୍ୱାରା ବିଭାଜ୍ୟତା ନିୟମ ସେଇଆ। ତେଣୁକରି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାହେଲେ 8 ପଏଣ୍ଟ ଦେଖ, 11 ଦ୍ୱାରା ବିଭାଜ୍ୟତା ନିୟମ କଣ ଅଛି? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତକ ସଙ୍ଗେ ସମାନ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଆଉ ଥରେ କହିଦଉଛି, ମନେ ରଖ। 11 ଦ୍ୱାରା ବିଭାଜ୍ୟତା ନିୟମ ହେଲା, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ, ମାନେ ଫେଡ଼ି ଦଉଥିଲେ 0 ହଉଥିବ ବା 11ର ଏକ ଗୁଣିତକ ସଙ୍ଗେ ସମାନ ହେଉଥିବ, ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାହେଲେ ଉଦାହରଣ ଦେଲେ ତୁମେ ଜାଣିପାରିବ। 121, ଏଠି ଅଯୁଗ୍ମ ସଂଖ୍ୟା କିଏ ରହିଲେ? ଡାହାଣ ପଟୁ ଦେଖ, 1 ହେଲା ଅଯୁଗ୍ମ ସଂଖ୍ୟା ହର, ଆଉ 1, 2, 3, 3 ଘରେ କିଏ ଅଛି? ଇଏ ହେଲା ଅଯୁଗ୍ମ ସଂଖ୍ୟା। ତାମାନେ 1 ଆଉ 1 ହେଲା ଅଯୁଗ୍ମ ସ୍ଥାନୀୟ ଅଙ୍କ। ତେଣୁ 1 ମିଶାଣ 1 ସମାନ କେତେ ହେଲା? 2। ତାହେଲେ ଯୁଗ୍ମ ସ୍ଥାନ କିଏ ଅଛି? 2 ଅଛି। ଯୁଗ୍ମ ସ୍ଥାନ ମାନେ କଣ? 2, 4, 6 ଏମିତି ଥିବ ଯୁଗ୍ମ ସ୍ଥାନ। ଅଯୁଗ୍ମ କିଏ? 2 ଦ୍ୱାରା ଯୋଉଟା ବିଭାଜ୍ୟ ନୁହେଁ, ସେ ହେଲା ଅଯୁଗ୍ମ, ଆଉ 2 ଦ୍ୱାରା ବିଭାଜ୍ୟ ଯୋଉଟା, ସିଏ ହେଲା ଯୁଗ୍ମ। ତେଣୁକରି 2 କୋଉଠି ଅଛି? ଦଶକ ସ୍ଥାନରେ ବା ଯୁଗ୍ମ ସ୍ଥାନରେ 2। ତାହେଲେ 2 ଫେଡ଼ାଣ 2 ସମାନ ହେଲା 0। ତାମାନେ ଏଟା 11 ଦ୍ୱାରା ବିଭାଜ୍ୟ ହେବ। 121 11 ଦ୍ୱାରା ବିଭାଜ୍ୟ ହେବ। ଠିକ ସେହିପରି ଦେଖ, ଗୋଟେ ଚାରି ଅଙ୍କ ସଂଖ୍ୟା 1331। 1331ର ଅଯୁଗ୍ମ ସ୍ଥାନ କିଏ ଅଛି? 1 ଅଛି ଆଉ 3 ଅଛି। ଯୁଗ୍ମ ସ୍ଥାନରେ ସେପରି 3 ଅଛି ଆଉ 1 ଅଛି। ଯୁଗ୍ମ ସ୍ଥାନ ମାନେ 2 ଘର ଆଉ 4 ଘର, ତାପରେ 5 ଘର ଅଯୁଗ୍ମ, 6 ଘର ଯୁଗ୍ମ, ଏମିତି। ତେଣୁକରି 1 ଘର ଡାହାଣ ପଟରୁ ସବୁବେଳେ ଗଣିବ। 1, 2, 3, ତାମାନେ ଅଯୁଗ୍ମ ସଂଖ୍ୟା ହେଲା 1 ଆଉ 3। 1 3 ଯୋଗ କରିଦବ 4। ଏଠାରେ ବି ଲକ୍ଷ୍ୟ କର, ଯୁଗ୍ମ ସ୍ଥାନରେ କିଏ ଅଛି? 3 ଆଉ 1 ଅଛି। ତାହେଲେ 3 1 4, 4ରୁ 4 ହେଲେ 0। ତାମାନେ 3131 ହେଲା 11 ଦ୍ୱାରା ବିଭାଜ୍ୟ। 0 ହେଉଥିବ, ନହେଲେ 11 ଏକ ଗୁଣିତକ ହଉଥିବ, 11 ନଚେତ ତାର 11 ଗୁଣିତକ ହଉଥିବ, ତାହେଲେ ଏଟା 11 ଦ୍ୱାରା ବିଭାଜ୍ୟ। ତାହେଲେ ଆଉ ଗୋଟେ ଉଦାହରଣ ଦେଖ, 61,809। ତାହେଲେ 61,809ର ଅଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକ ଦେଖ। ଅଙ୍କ ଗୁଡ଼ିକ ହେଲା, ଅଯୁଗ୍ମ ସ୍ଥାନର ଅଙ୍କ ହେଲା 9, 8, 6। ଯୁଗ୍ମ ସ୍ଥାନ କିଏ ହେଲା? 0 ଆଉ 1, 2 ଘର ଆଉ 4 ଘର ଯୁଗ୍ମ ସ୍ଥାନ ନୁହେଁ କି? ଡାହାଣ ପଟୁ ସବୁବେଳେ ପିଲାମାନେ ଗଣିବ, ଯାହାଦ୍ୱାରା ତୁମର ଗଣିତଟି ଠିକ ହେବ। ଲକ୍ଷ୍ୟ କର, 9, 8, 6, ତାର ଯୋଗଫଳ କେତେ ହେଲା? 23 ହେଲା। ତାହେଲେ ସେମିତି ଯୁଗ୍ମ ସ୍ଥାନ ଅଙ୍କକୁ ଆମେ ଯୋଗ କରିବା। 1 ଆଉ 0 କେତେ ହବ? 1। ତାହେଲେ 23 ଫେଡ଼ାଣ 1 ସମାନ 22। ତାହେଲେ 11 ଗୁଣିତକ ନା ନୁହେଁ 22? ତେଣୁକରି ଏ ସଂଖ୍ୟାଟି 61,809ଟି 11 ଦ୍ୱାରା ବିଭାଜ୍ୟ ହେବ। ମନେ ଲାଗି ପିଲାମାନେ, ଏଇ ବିଭାଜ୍ୟତା ନିୟମ ଗୁଡ଼ିକ।
ଘୋଷିଦବ, ତାକୁ ମନେ ରଖିବ। ମନେ ରଖିଲେ ପର କ୍ଲାସରେ ସବୁ ଆସିବ ଯେତେବେଳେ, ତୁମେ ସୁନ୍ଦର ଭାବରେ ଗଣିତ ଗୁଡ଼ିକୁ ଠିକ ଭାବରେ କରିପାରିବ। ମନ ଦେଇ ପାଠ ପଢିବ। ବର୍ତ୍ତମାନ ଆମେ ଆରମ୍ଭ କରିବା 2.2ର ଅଭ୍ୟାସ କାର୍ଯ୍ୟ କ'ଣ ଅଛି। ତାହେଲେ ଅଭ୍ୟାସ କାର୍ଯ୍ୟ 2.2ରେ କ'ଣ ଅଛି ଦେଖ। ଗୋଟିଏ ନମ୍ବର ଦିଆହେଇଛି, ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର ଓ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ତଳେ ଥିବା ଘରେ ଠିକ୍ ଚିହ୍ନ ଦିଅ। ମନେ ଲାଗି ଏଠାରେ ମୁଁ କରିଦେଇଛି, ତୁମେ ଲକ୍ଷ୍ୟ କର। ତାହେଲେ ସଂଖ୍ୟା ଗୁଡ଼ିକ ଦିଆହେଇଛି 9 9 0, 1 5 8 6, 4 0 0, ଏଠି 6 6 6 6 6 3 9 2 1 0, 4 2 9 7 1 4, 2 8 5 6, 9 0 0 0 0 0, 9 9 9 9 9 9। ତାହେଲେ ଏଟା ଲକ୍ଷ୍ୟ କର, 990ଟି 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? କାହା ଦ୍ୱାରା ବିଭାଜ୍ୟ? ଏଠାରେ 2, 3, 4, 5, 6, 8, 9, 11। ବର୍ତ୍ତମାନ ଆମେ ତାକୁ ପଢିକି ଆସିଲେ। ସୂତ୍ର ଗୁଡ଼ିକୁ ମନେ ରଖିଦବ, ନିୟମ ଗୁଡ଼ିକୁ, ଯାହାଦ୍ୱାରା ତୁମେ ଏ ଘରଟିକୁ ଠିକ ଭାବରେ କରିପାରିବ। ତାହେଲେ ଲକ୍ଷ୍ୟ କର, 9 9 0, ଏଠି 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଡାହାଣ ପଟରେ ଅଛି। ତାହେଲେ 9 9 18, 3 ଦ୍ୱାରା ବିଭାଜ୍ୟ ହେବ, 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଡାହାଣ ପଟରେ ଏକ ଘରେ ଶୂନ ଅଛି। 6 ସେମିତି 2 ଓ 3 ଦ୍ୱାରା ହେଇଥିବାରୁ 6ଟି ବିଭାଜ୍ୟ, 8 ବିଭାଜ୍ୟ ହେଇପାରିବ ନାହିଁ, 9 ବିଭାଜ୍ୟ ହେବ, 11ରେ ବିଭାଜ୍ୟ ହେବ। ଠିକ ଏହିପରି ତୁମେ କରିବ। 1586ଟା 2ରେ ହବ, ଆଉ କେଉଁଥିରେ ହବ ନାହିଁ? କେବଳ 2ରେ ହବ, 11ରେ ହେବ ନାହିଁ। ତା 400 ଦେଖ, 2ରେ ହବ, 3ରେ ହବ ନାହିଁ, 4ରେ ହବ, 5ରେ ହବ, 6ରେ ହେବ ନାହିଁ, 8ରେ ହେବ, 9ରେ ହେବ ନାହିଁ, 11 ବି ହେବ ନାହିଁ। ତାହେଲେ 6666ଟି ଲକ୍ଷ୍ୟ କର, 2ରେ ହେବ, 3ରେ ହେବ, 4ରେ ହେବ ନାହିଁ ବିଭାଜ୍ୟ, 5ରେ ହେବ ନାହିଁ ବିଭାଜ୍ୟ, 6ରେ ବିଭାଜ୍ୟ ହେବ, 8ରେ ବିଭାଜ୍ୟ ହେବ ନାହିଁ, 9ରେ ବିଭାଜ୍ୟ ହେବ ନାହିଁ, 11 କିନ୍ତୁ ବିଭାଜ୍ୟ ହେବ। ମନେ ରହିଲା? ସୂତ୍ର ପ୍ରୟୋଗ କରିକି ତାକୁ ଦେଖିବ। ତାପରେ ଲକ୍ଷ୍ୟ କର, 639210, ତାହେଲେ 2 ଦ୍ୱାରା ଡାହାଣ ପଟରେ ଅଛି, 2 ଦ୍ୱାରା ହେବ, 3 ଦ୍ୱାରା ହେବ, ଯୋଗ କରି ତାକୁ ଦେଖିବ। 4 ଦ୍ୱାରା ହେବ ନାହିଁ, 5 ଦ୍ୱାରା ହେବ, 6 ଦ୍ୱାରା ହେବ। 2 3 ଦ୍ୱାରା ହେଲା ମାନେ 6 ପାଖରେ ଠିକ ମାରିବ, କାରଣ 6 ଦ୍ୱାରା ନିଶ୍ଚିତ ହେବ। 8ରେ ହେବ ନାହିଁ, 9ରେ ହେବ ନାହିଁ, 11ରେ ହେବ। ସେମିତି 429714, 2 ଦ୍ୱାରା ହେବ, 3 ଦ୍ୱାରା ହେବ, 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, 5 ଦ୍ୱାରା ବିଭାଜ୍ୟ ହେବ ନାହିଁ, 6 ଦ୍ୱାରା ବିଭାଜ୍ୟ ହେବ ନାହିଁ, ହେବ, ଆଉ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ, 9 ଦ୍ୱାରା ବିଭାଜ୍ୟ ହେବ, 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ମନେ ହେଲା? ତାପରେ ଦେଖ, 2856, ତାର 2 ଦ୍ୱାରା ହେବ, 3 ଦ୍ୱାରା ହେବ, 4 ଦ୍ୱାରା ବି ବିଭାଜ୍ୟ ହେବ। 56 ଅଛି, ତାହେଲେ 5 ଦ୍ୱାରା ବିଭାଜ୍ୟ ହେବ ନାହିଁ, 6 ଦ୍ୱାରା ବିଭାଜ୍ୟ ହେବ, 8 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, 11 ଦ୍ୱାରା ବିଭାଜ୍ୟ ହେବ। ତାପରେ 9 0 0, ଯୋଉ 6ଟା ଶୂନ, 5ଟା ଶୂନ ଅଛି, ତାହେଲେ 2 ଦ୍ୱାରା ହେବ, 3 ଦ୍ୱାରା ହେବ, 4 ଦ୍ୱାରା ହେବ, 5 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା ବିଭାଜ୍ୟ ହେବ, 8 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସରି, ସବୁଥିରେ ବିଭାଜ୍ୟ ହେବ, କେବଳ 11ରେ ବିଭାଜ୍ୟ ହେବ ନାହିଁ। ମନେ ହେଲା? 9 ଲକ୍ଷଟା ସବୁଥିରେ ବିଭାଜ୍ୟ ହେବ, କେବଳ 11ରେ ବିଭାଜ୍ୟ ହେବ ନାହିଁ। ତାପରେ ଦେଖ, 1, 10, 100, ହଜାର, ଅୟୁତ, ଲକ୍ଷ, 9,99,999 ହଉଛି 2 ଦ୍ୱାରା ହେବ ନାହିଁ, 3 ଦ୍ୱାରା ହେବ, 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, 5 ଦ୍ୱାରା ବିଭାଜ୍ୟ ହେବ ନାହିଁ, 6 ଦ୍ୱାରା ବିଭାଜ୍ୟ ହେବ ନାହିଁ, 8 ଦ୍ୱାରା ବିଭାଜ୍ୟ ହେବ ନାହିଁ, 9 ଦ୍ୱାରା କିନ୍ତୁ ବିଭାଜ୍ୟ ହେବ, ଆଉ 11 ଦ୍ୱାରା ବିଭାଜ୍ୟ ହେବ। ମନେ ଲାଗି ପିଲାମାନେ, ଯୋଉ ନିୟମ ଗୁଡ଼ିକ, ବିଭାଜ୍ୟତା ନିୟମ ଗୁଡ଼ିକୁ ଘୋଷିବ, ତାକୁ ମନେ ରଖିବ, ପ୍ରାକ୍ଟିସ କରିବ। ଗଣିତକୁ ଯେତେ ପ୍ରାକ୍ଟିସ କରିବ, ସେତେ ତୁମର ଗଣିତ ମନେ ରହିବ ଆଉ ଭଲ ହେବ। ସୂତ୍ର ଗୁଡ଼ିକୁ, ନିୟମ ଗୁଡ଼ିକୁ ସବୁବେଳେ ମନେ ରଖିବ, ଘୋଷିବ, ତାକୁ ପ୍ରାକ୍ଟିସ କଲେ ଠିକ ଭାବରେ ତୁମେ ଗଣିତ କରିପାରିବ। ପିଲାମାନେ, ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।